ଉତ୍ସାହ ଉଦ୍ଦୀପନାର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି ପର୍ବ। ଉତ୍କଳୀୟ ନବବର୍ଷ ଅବସରରେ ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳିତ ହୋଇଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ନୂତନ ପଞ୍ଜିକାର ପ୍ରଚଳନ। ବିଭିନ୍ନ ଜାଗା ଆଖଡ଼ା ଅନୁଷ୍ଠାନ ପକ୍ଷରୁ ଜାକଜମକରେ ପାଳିତ ହୋଇଛି ପଣା ସଂକ୍ରାନ୍ତି ପର୍ବ। ସହରର ସମସ୍ତ ଜାଗା ଆଖଡ଼ା ପ୍ରତ୍ୟୁଷରୁ ହୋଇଉଠିଥିଲା ଚଳଚଞ୍ଚଳ। ଓଡ଼ିଆ ଜାତିର ଏହି ସାର୍ବଜନୀନ ପର୍ବ ଧୁମଧାମରେ ପାଳିତ ହୋଇଛି। ବିଭିନ୍ନ ଜାଗା ଆଖଡ଼ାରେ ଛୁଟିଥିଲା ପଣା ଓ ଛତୁଆର ମହକ। କ୍ଷୀର, ଖୁଆ, ରାବେଡି, ବିଭିନ୍ନ ଫଳ ଦ୍ୱାରା ପ୍ରସ୍ତୁତ ପଣା ଏବଂ ଛତୁଆ ମହାବୀରଙ୍କଠାରେ ଭୋଗ କରାଯାଇ ସର୍ବସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ରାମଜୀ ମଠ ନିକଟସ୍ଥ ମହାବୀରଙ୍କ ନିକଟରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ହଣ୍ଡା ହଣ୍ଡା କ୍ଷୀର ପଣା ପ୍ରସ୍ତୁତ କରାଯାଇ ସର୍ବସାଧାରଣଙ୍କୁ ବଣ୍ଟନ କରାଯାଇଥିଲା।
देहु मोहि हरहु कलेस विकार।
ସେହିଭଳି ବାରବାଟୀ ଜାଗାରେ ମଧ୍ୟ ପଣା ବଣ୍ଟନ କରାଯାଇଥିଲା। ଘରେ ଘରେ ତୁଳସୀ ଚଉରା ଉପରେ ନଡ଼ିଆ ଚାଞ୍ଚର ଛାମୁଣ୍ଡିଆ ନିର୍ମାଣ କରାଯାଇ ଆମ୍ବ ଡାଳ, ବିଭିନ୍ନ ଫଳ, କୋଳି ଓ ଫୁଲରେ ସଜ୍ଜିତ କରାଯାଇଥିଲା। ଚାଞ୍ଚର ମଧ୍ୟ ଭାଗରେ ଟଙ୍ଗା ଯାଇଥିଲା ବସନ୍ତରା ଘଡି। ଘଡିର ନିମ୍ନ ଭାଗରେ ଛିଦ୍ର କରାଯାଇ ସେଥିରେ ବନ୍ଧା ଯାଇଥିଲା କୁଶ। କ୍ଷୀର, ଚିନି, କଦଳୀ, ନଡ଼ିଆ, କାକୁଡି, କଷି ଆମ୍ବ ଓ ଖଇର ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଥିଲା ସ୍ୱାଦିଷ୍ଟ ପଣା। ଏଥିସହିତ ଛତୁଆ ଚକଟା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ବ୍ରାହ୍ମଣମାନେ ଧୂପ ଦୀପ ଅର୍ପଣ ପୂର୍ବକ ଛତୁଆ ଓ ପଣା ଭୋଗ କରିବା ସହ ମହାବୀରଙ୍କ ନିକଟରେ ସଂକ୍ରାନ୍ତି ହୋମ କରିଥିଲେ। ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ କର୍ତ୍ତାମାନେ ଏହି ସଂକ୍ରାନ୍ତି ହୋମରେ ସାମିଲ ହୋଇଥିଲେ। ପୂଜକମାନଙ୍କୁ ତାଳପତ୍ରରେ ତିଆରି ପଙ୍ଖା ଓ ଦକ୍ଷିଣା ପ୍ରଦାନ କରାଯାଇଥିଲା। ବିଭିନ୍ନ ଜାଗା ଘରେ ପୂଜା ପାଉଥିବା ମହାବୀର ବିଗ୍ରହଙ୍କୁ ମାଜଣା କରାଯିବା ସହ ସିନ୍ଦୁର ଓ ନୂଆ ଲୁଗା ଲାଗି କରାଯାଇଥିଲା। ସୁନ୍ଦରା ଜାଗା ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ବାରବାଟୀ ଜାଗା ନୃସିଂହ, ଲୋକନାଥ ରୋଡ 56 ଛକ ସ୍ଥିତ ମହାବୀର, ରାମଜୀ ମଠ ନିକଟସ୍ଥ ମହାବୀର ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ମହାବୀର ମନ୍ଦିରଗୁଡ଼ିକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା।
ଅର୍ଥାତ୍ ଆଜି ଆଦ୍ୟ ସଂକ୍ରାନ୍ତି, ଆଦ୍ୟ ସଂକ୍ରାନ୍ତିର ନୂତନ ବର୍ଷର ଅୟମାରମ୍ଭ ହୋଇଥାଏ। ତେଣୁ ଉତ୍କଳୀୟ ନୂତନ ବର୍ଷର ଆଜି ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଶ୍ରୋତାମାନଙ୍କୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ହନୁମାନ ଜୟନ୍ତୀ ଉତ୍ସବ ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ସମୟ ଅନୁସାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ହନୁମାନଜୀଙ୍କୁ। ଆଜ୍ଞାମାଳ ଧାରଣ କରି ସ୍ୱୟଂ ହନୁମାନ ଚତୁର୍ଦ୍ୱାରରେ ବିରାଜମାନ କରିଥିବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ଫତେ ହନୁମାନ, କାନପତ୍ତା ହନୁମାନ, ବାରାଭାଇ ହନୁମାନ, ତପସ୍ୱୀ ହନୁମାନ, ଏ ସମସ୍ତ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ତତପରେ ଜଗନ୍ନାଥ ବଲ୍ଲଭରେ ବିରାଜମାନ କରିଥିବା ସୁଡ଼ଙ୍ଗ ହନୁମାନଙ୍କୁ ଆଜ୍ଞାମାଳ ଦିଆଯିବ। ସମୁଦ୍ର ତଟରେ ବିରାଜମାନ କରିଥିବା ବେଡ଼ି ହନୁମାନ, ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ପ୍ରତ୍ୟାବର୍ତ୍ତନ କରିବେ। ହନୁମାନ ଉପାସନାର ଆଜି ଏକ ମୂଳ ଦିବସ ଅଟେ। ତେଣୁ ମାନେ ମହା ହନୁମାନ ଜୟନ୍ତୀ ସମଗ୍ର ଭାରତ ବର୍ଷରେ ଆଧାର କରି ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ଏକ ବିଶେଷ ଭାବରେ ପାଳନ କରାଯାଇଥାଏ। ଜେଗା, ଆଖେଡ଼ା, କୋଟ, ସାଇ, ଭାଇ ସବୁଠାରେ ଆଜି କୁସ୍ତି କସରତ, ବିଭିନ୍ନ ପ୍ରକାର ସମର କଳା ଦ୍ୱାରା ହନୁମାନଙ୍କର ସାଧକ ଗଣମାନେ ହନୁମାନଙ୍କୁ ଉପାସନା କରିଥାନ୍ତି ଏବଂ ତତପରେ ହନୁମାନଙ୍କୁ ଆଜି ଘରେ ଘରେ ପ୍ରପାନକ ବିତରଣ ହୋଇଥାଏ। ବସୋ ପବିତ୍ରମସୀ ଶତଧାରମ ବସୋଧାରା ପ୍ରଦାନ କରାଯାଇଥାଏ। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ପ୍ରପାନକ ବ୍ୟବସ୍ଥାର ମଧ୍ୟ ହୋଇଥାଏ। ତେଣୁ ଆଜିର ସଂକ୍ରାନ୍ତିର ଅନ୍ୟ ନାମ ପଣା ସଂକ୍ରାନ୍ତି। ପଣା ମୁନ୍ଦିଏ ପିଇଲେ ହିଁ ସମସ୍ତେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆଜି ନୂତନ ପଞ୍ଜିକାର ଆରମ୍ଭ, ଯେଉଁ ପଞ୍ଜିକା ଆମର ଜୀବନଯାତ୍ରାର ଦର୍ପଣ ଅଟେ। ଆମର ଦୁଃଖ ସୁଖ, ଭଲ ମନ୍ଦ, ତିଥି, ବାର, ନକ୍ଷତ୍ର, ଅମୃତ ବେଳା, ମହେନ୍ଦ୍ର ବେଳା, ବିବାହ, ବ୍ରତ, ଘର ପ୍ରତିଷ୍ଠା ଆମେ ଯେଉଁ ପଞ୍ଜିକା ଦ୍ୱାରା ହିଁ ଅନୁଧ୍ୟାନ କରିଥାଉ, ସେଇ ପଞ୍ଜିକା ହିଁ ଆଜି ଅୟମାରମ୍ଭ ହୋଇଥାଏ। ଆଜି ଏ ପଞ୍ଜିକାର ପ୍ରଥମ ଦିବସ, ଯେଉଁ ପଞ୍ଜିକାକୁ ଆଧାର କରି ଶ୍ରୀମନ୍ଦିରରେ ନୀତିକାନ୍ତି ହୋଇଥାଏ, ଆମର ତେଲ ଲୁଣ ସଂସାର ଚାଲିଥାଏ, ସେ ପଞ୍ଜିକା ଆଜି ଅୟମାରମ୍ଭ ଋତୁ। ତେଣୁ ଆଜି ଉତ୍କଳୀୟମାନଙ୍କର ନବବର୍ଷ ଏବଂ ପ୍ରଭୁଙ୍କର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ମଙ୍ଗଳମୟ ହଉ, ଏହା ହିଁ ଭଗବାନ ଶ୍ରୀ ହନୁମାନଙ୍କ ନିକଟରେ ପ୍ରାର୍ଥନା।
ବିଭିନ୍ନ ଜାଗା ଘରମାନଙ୍କରେ ଥିବା ଖେଳ ଜାଗାକୁ ପରିଚ୍ଛନ୍ନ ଓ ସୁସଜ୍ଜିତ କରାଯିବା ସହ ମାଟିରେ ପକାଯାଇଥିଲା ଫୁଲ, ଫଗୁ ଓ ନିମ୍ବପତ୍ର। ଜାଗା ଘରର କୁସ୍ତିବିତମାନେ ଖେଳ ଜାଗାରେ ହାତକୁ ହାତ ମିଳାଇ କୁସ୍ତି ଲଢିଥିଲେ। ଖେଳ ଜାଗାକୁ ପୂଜା କରାଯିବା ପରେ ମହାବୀରଙ୍କଠାରେ ଲାଗି କରାଯାଇଥିଲା ନୂତନ ବସ୍ତ୍ର। ନୂତନ କାଛା ପରିଧାନ ପୂର୍ବକ ମୁଦ୍ଗର, ଗଦା, ଡମ୍ବରୁ ଚାଳନା କରିଥିଲେ ମଲ୍ଲଯୋଦ୍ଧାମାନେ। ନାଗାବାଜାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବିଭିନ୍ନ ଜାଗା ଆଖଡ଼ା ପରିସର। ଜାଗା ଘରେ ଥିବା ଆଧୁନିକ ବ୍ୟାୟାମ ଉପକରଣ ପୂଜା କରାଯାଇଥିଲା।
ଯେହେତୁ ଆଜି ଆମର ପଣା ସଂକ୍ରାନ୍ତି ପରମ୍ପରା ଅନୁସାରେ ଆମର ଏ ଜାଗାର ଏଇଟା ବିଗତ ଦିନରୁ ଏଇଟା ଆମେ ଦେଖିବାରେ ଗଡ଼ି ଗଡ଼ି ଏଇଟା ଆସୁଛି। କ'ଣ ସବୁ ନୀତିକାନ୍ତି, ମହାବୀରଙ୍କର ନୀତିକାନ୍ତି ଅନୁସାରେ ଆମର ଏଇଠି ହୁଏ। ସକାଳୁ ମହାପ୍ରଭୁଙ୍କର ଆଗ ନୃସିଂହଙ୍କର ଆଳତି ବଢ଼ିଯିବ। ମହାପ୍ରଭୁଙ୍କର ଆଳତି ବଢ଼ି ସାରିଲା ପରେ ହନୁମାନଙ୍କର ଏଇଠି କାର୍ଯ୍ୟ ଆରମ୍ଭ ହେବ। ଆମର ଏଠି ଆମର ଯେଉଁ ହନୁମାନ ମହାବୀର ଯେଉଁ ଅଛନ୍ତି, ସେଠି ଆଗ ପ୍ରଥମରୁ ଜନ୍ମ ଉତ୍ସବ ତାକୁ ପାଳନ ହେବ। ଜନ୍ମ ଉତ୍ସବ ପାଳନ ହେଇସାରିଲା ପରେ ତାଙ୍କୁ ପଣା ଭୋଗ ହେବ। ପଣା ଆଉ ଛତୁଆ, ବିଭିନ୍ନ ପ୍ରକାର ଫଳ ସବୁ ଭୋଗ ଲାଗିବ। ଫଳ ସବୁ ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ସବୁ ଆମର ସବୁ ଯେଉଁ ପୈଲମାନ ମାନେ ସବୁ ଯେଉଁମାନେ ଆଜି ବି ଯେଉଁମାନେ ଆସନ୍ତି, ପ୍ରଥମ କରି ଯେଉଁମାନେ ରେସଲିଂ କରନ୍ତି, ଯେଉଁମାନେ କୁସ୍ତି କରନ୍ତି, ସେମାନେ ଆଜି ପ୍ରଥମ କରି ଆଜି ମହାବୀରଙ୍କୁ ଆଜି ସୁନ୍ଦର ନାଗି କରିଥିବେ। ତାଙ୍କର ଆଜି କାଛା ଗୋଟିଏ ଯେଉଁ ଆଜି ଏକ୍ସରସାଇଜ ପାଇଁକା ଯେଉଁ ଆମର କରନ୍ତି ଯେଉଁ କାଛା, ସେଇ କାଛାଟାକୁ ଆଜି ମହାବୀର ନାଗି କରିଥିବେ। ମହାବୀର ନାଗି କରି ଆଜି ସେମାନେ ଏଠିକି ଆସି କୁସ୍ତି କରନ୍ତି। ତ ସେଇ ଯେଉଁ ତା ମଝିରେ ସେ ଯେଉଁ ହନୁମାନଙ୍କର ଯେଉଁ କାର୍ଯ୍ୟ ସରିସାରିଲା ପରେ ଗୋଟେ ବାଜା ବାଜିବ, ନାଗା ବାଜା ବାଜିବ। ଏଇଠୁ ଭୁଆସିକ ଯେମିତି ଆମର ଅଛି ସିଷ୍ଟମ୍, ସେ ହେବ। ସେଠି ସବୁ ହେଇସାରିଲା ପରେ ତାଙ୍କର ହନୁମାନଙ୍କର ନୀତିକାନ୍ତି ସରିସାରିଲା ପରେ ଏଠିକି ଆମର ଖେଳି ଯିବାକୁ ଆସିକି ସମସ୍ତେ ଏଇଟା 2 ଦିନ ପୂର୍ବରୁ ଖେଳି ଜାଗାରେ ପାଣି ପଡ଼ି ତା ଦେହରେ ତେଲ, ଫଗୁ ଆଉ ନିମପତ୍ର, ତମ୍ବା ପଇସା ଇତ୍ୟାଦି ସବୁ ତା ଦେହରେ ପଡ଼ି ସବୁ ଏସବୁ ଖୋଳା ହେଇଥିବ। ଖୋଳା ହେଇସାରିଲା ପରେ ତା ଫୁଲ ତାକୁ ଆମର ତାକୁ କୁହନ୍ତି ହାରା। ତାକୁ ହାରା ଖୋଳା ହେଇକି ତାକୁ ହାରା କରାଯାଇଥିବ। ହାରା କରାଯାଇକି ତା ଉପରେ ଆମର ଫୁଲର ସଜା ଯାଇଥିବ। ସେଠି ନୀତିକାନ୍ତି ସରିସାରିଲା ପରେ ଏଠି ସେ ନୂଆ କାଛା ପିନ୍ଧିକି ଏଠି ଆସି ଏଠି କୁସ୍ତି ଏଠି ଆ ଭିତରେ କରନ୍ତି। ଏଇଆ ହେଲା ଆମ ପରମ୍ପରା ଅନୁସାରେ। ତାପରେ ଆମ କ୍ଲବ୍ ଘର ଭିତରେ ଯେତେକ ସବୁ ଯାହା ଆମର ଇନଷ୍ଟ୍ରୁମେଣ୍ଟ ଥିବ, ମୁଦୁଗର, ଡମ୍ବେଲ, ଆଉ ଆଜିକାଲି ସବୁ ତ ନୂତନ ଭାବେ ବାହାରିଲା ବେଳେ ଜିମ୍ରେ ସବୁ ସିଷ୍ଟମ୍ ସବୁ ବାହାରି ପଡ଼ିଲାଣି। ସିଏ ବିଭିନ୍ନ ପ୍ରକାର ଯାହା ସବୁ ଆମର ଯେଉଁ ଯାହାକୁ ଧରି ଏକ୍ସରସାଇଜ କରିକି ଶରୀର କମଉନ୍ତି, ତାକୁ ବି ଆଜି ମଧ୍ୟ ସେ ବି ମଧ୍ୟ ଆଜି ନୂତନ ଭାବରେ ତାଙ୍କୁ ଧୁଆ ଧୁଇ ସଫାସୁଫି ହେଇ ତାକୁ କଲର୍ ଦିଆ ହେଇ ସେ ବି ମଧ୍ୟ ପୂଜା ହେବ।
ଯେହେତୁ ଚାଟଶାଳୀର ଆରମ୍ଭ ଦିନ, ତେଣୁକରି ଆରମ୍ଭରେ ଆଗ ବର୍ତ୍ତମାନ ଦେହରେ ମାଟି ବୋଳି ହେଇକିରି ଖେଳ ଜାଗାରେ ଟିକେ ବର୍ତ୍ତମାନ ଏପଟ ସେପଟ ହେଲେ ସେ ଯେଉଁ ମାଟିରେ ଫଗୁ ପଡ଼ିଥାଏ, ରାଶି ତେଲ ପଡ଼ିଥାଏ, ନିମପତ୍ର ପଡ଼ିଥାଏ, ଅବିର, ସେଥିପାଇଁ ସେ ମାଟିରେ କୌଣସି ପ୍ରକାର ଇନଫେକ୍ସନ୍ ନ ହେବା ପାଇଁ ସେ ପ୍ରକାର ଜିନିଷ ସବୁ ପକାଇ ଯାଇଥାଏ ମାଟି। ଏ ପ୍ରକାର ଖେଳ ଜାଗାରେ ଜୋର ପୂର୍ବ ସମୟରେ ପ୍ରତି ବର୍ଷକୁ ବର୍ଷ ସବୁଦିନ ହେଉଥିଲା, ଆଜିକି ଦୀର୍ଘ 40, 30, 40 ବର୍ଷ ପୂର୍ବରୁ। ଆଜିକାର ସମୟରେ ଯେହେତୁ ଗଦିରେ କୁସ୍ତି ହେଉଛି, ଖେଳ ଜାଗାରେ ବର୍ଷକୁ 15-20 ଦିନ ଖଣ୍ଡେ ଖେଳ ଜାଗାରେ ଅଳ୍ପ ଅଳ୍ପ ଜୋର ହୁଏ।
ଆଉ ଆଜିର ଯେଉଁ ଦିନ, ଆଜି ହେଉଛି ପବିତ୍ର ଦିନ ପିଲାମାନଙ୍କ ପାଇଁକା, ଯେଉଁମାନେ ନୂତନ ଭାବରେ ଜଏନ୍ କରନ୍ତି ଆଜି କୁସ୍ତି ବିଶାରଦ ହେବା ପାଇଁକା, ସେମାନଙ୍କୁ ମହାପ୍ରଭୁ ମଧ୍ୟ ଆଶୀର୍ବାଦ କରନ୍ତୁ। ସେମାନଙ୍କ ଉଜ୍ଜଳ ଦୀର୍ଘାୟୁ କାମନା ଆମେ ହନୁମାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କରିବା।
ପଣା ସଂକ୍ରାନ୍ତି ଅବସରରେ ରାଜନୈତିକ ନେତାମାନେ ମଧ୍ୟ ବିଭିନ୍ନ ଜାଗା ଆଖଡ଼ା ପରିଭ୍ରମଣ କରି କୁସ୍ତିବିତମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପୁରୀ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ମହାବୀରଙ୍କୁ ଦର୍ଶନ କରି ଫେରିଥିଲେ। ଶ୍ରୀମନ୍ଦିର ସମ୍ମୁଖକୁ ମଧ୍ୟ ଫୁଲରେ ସଜ୍ଜିତ କରାଯାଇଥିଲା। ଅପରାହ୍ନରେ ବିଭିନ୍ନ ମନ୍ଦିରରେ ମହାବୀରଙ୍କୁ ନାଗା ବେଶରେ ସଜ୍ଜିତ କରାଯାଇଥିଲା। ବହୁ ଭକ୍ତ ମହାବୀରଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ।
रामचंद्र के काज सवारे। लाए सजीवन लखन जियाए, श्री रघुबीर हर्षि उर लाए। रघुपति किन्हीं बहुत बड़ाई, तुम मम प्रिय भरतहि सम भाई। सहस बदन तुम्हरो जस गावे, अस कहि श्रीपति कंठ लगावे। सनकादिक